କିଛି ଦିନ ତଳେ ପୋଲିସ ତରଫରୁ ଛାତ୍ର କଂଗ୍ରେସର କର୍ମୀମାନଙ୍କୁ କଂଗ୍ରେସ ଭବନ ଭିତରେ ପଶି ମାଡ଼ ମାରିଥିବା ଘଟଣାକୁ ବିରୋଧ କରି ଆଜି ଜିଲ୍ଲା କଂଗ୍ରେସର ଶତାଧିକ ନେତା କର୍ମୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତା ସହିତ କଂଗ୍ରେସ ଭବନଠାରୁ ଏକ ପଦଯାତ୍ରା ଆରମ୍ଭ କରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଅନ୍ୟପଟେ ମମିତା ମେହେର ହତ୍ୟା ଘଟଣାରେ ତାଙ୍କ ପରିବାରକୁ ଏଯାବତ୍ ନ୍ୟାୟ ନ ମିଳିଥିବା ପ୍ରଶ୍ନ ମଧ୍ୟ କଂଗ୍ରେସ ତରଫରୁ ଉଠାଇଛନ୍ତି।
କେତେ ଦିନ ଆନ୍ଦୋଳନ ଚାଲିବ?
ଦେଖନ୍ତୁ, ଯେଉଁ ଭୁବନେଶ୍ୱର କଂଗ୍ରେସ ଭବନରେ ଯେଉଁ ଛାତ୍ର କଂଗ୍ରେସକୁ ବିଜେଡ଼ି ସରକାରର ପୋଲିସ ଯେଉଁ ଗୁଣ୍ଡା ଯାଇକରି ଭିତରେ ଫସି ଯେଉଁ ମାରିଛନ୍ତି, ତାର ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଏସ୍ପି ଅଫିସ ଆଗରେ ଆମେ କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ମିଶି ଆଜି ପ୍ରତିବାଦ କରୁଛୁ। ଏବଂ ଯେଉଁଦିନ ପର୍ଯ୍ୟନ୍ତ ସେଇ ଯେଉଁ ପୋଲିସମାନେ ତାଙ୍କୁ ମାଡ଼ ମାରିଛନ୍ତି ସେମାନଙ୍କୁ ବହିଷ୍କାର କରାନଯାଏ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହି ଲଢ଼େଇଟା ତୀବ୍ରତର ହେବ ଏବଂ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ।
ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆରକ୍ଷୀ ଅଧୀକ୍ଷକଙ୍କ ଅଫିସ ସମ୍ମୁଖରେ ଏକ ବିଶାଳ ଗଣଧାରଣାରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ତେବେ ଦେଖନ୍ତୁ, କ'ଣ ଦାବି ନେଇ କଂଗ୍ରେସ ଦଳ ଆଜି ଏଭଳି ପଦକ୍ଷେପ ନେବା ସହିତ ରାଜ୍ୟ ସରକାରଙ୍କୁ ଯଥାଶୀଘ୍ର ଏ ବିଷୟ ଉପରେ ତଦନ୍ତ କରିବା ସହିତ ଏଥିରେ ସମ୍ପୃକ୍ତ ଥିବା ପୋଲିସ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର ଦାବି କରିଛନ୍ତି।
ଆଜି ଜିଲ୍ଲା କଂଗ୍ରେସ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ତରଫରୁ ଏସ୍ପି ଅଫିସ ମାଲକାନଗିରି ଘେରାଉ କରାହେଇଛି। ତା ସହିତ ଆମେ ଧାରଣା ମଧ୍ୟ ଦେଇଛୁ ଏସ୍ପି ଅଫିସ ଆଗରେ। ଏଇ ଯେଉଁ ପୋଲିସର ବର୍ବରତା, ଅମାନୁଷିକତା, ଆମର କଂଗ୍ରେସ ଭବନ ଭିତରେ ପଶିକି ଯେଉଁ ଆମ ଛାତ୍ରମାନଙ୍କୁ ମାଡ଼ ମାରିଛନ୍ତି, ସେଟାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଆମେ ଦାବି ରଖୁଛୁ ଯେ ଯେଉଁ ପୋଲିସମାନେ ଆମର କଂଗ୍ରେସ ଭବନ ଭିତରେ ପଶିକି ଛାତ୍ରମାନଙ୍କୁ ମାଡ଼ ମାରିଛନ୍ତି, ବର୍ବରତା ଦେଖାଇଛନ୍ତି, ସେମାନଙ୍କୁ ଯଥାଶୀଘ୍ର ଚାକିରିରୁ ବହିଷ୍କାର କରାଯାଉ। ଯଦି ଆଗାମୀ ଦିନରେ ସେମାନଙ୍କୁ ଚାକିରିରୁ ବହିଷ୍କାର ନ କରିବେ, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ସେମାନେ ନବୀନ ସରକାର ସମ୍ଭାଳି ପାରିବେ ନାହିଁ। ଏ ପୋଲିସର ଚାମଚାଗିରି ଚଳିବ ନାହିଁ। ବର୍ତ୍ତମାନ ସୁଦ୍ଧା ଯେଉଁ 21 ବର୍ଷ, 22 ବର୍ଷ ହେଲା ନବୀନ ସରକାର ଶାସନରେ ଅଛନ୍ତି, ଏ ପୋଲିସମାନେ ସେମାନଙ୍କର ସବୁ ଅନୁଗତ ପାଲଟି ଯାଇଛନ୍ତି। ଏମାନେ ତାଙ୍କର ଚାମଚାଗିରି କରୁଛନ୍ତି। ଆରେ, ଯଦି ଗୋଟେ ନେତାକୁ ଜଣେ ଟମାଟୋ ମାରିଲା କି ଅଣ୍ଡା ମାରିଲା, ତୁମର ଅସୁବିଧା କ'ଣ ହେଲା? ତୁମେ କାହିଁକି କଂଗ୍ରେସ ଅଫିସ ଭିତରେ ପଶୁଥିଲ? ତୁମର କ'ଣ ଅଧିକାର ଅଛି କଂଗ୍ରେସ ଅଫିସ ଭିତରେ ପଶିବାର? ଏହାକୁ ନିଶ୍ଚିତ ଭାବରେ ଡିଜି ଏହାର ଉତ୍ତର ଦେବେ, ସେଇ ଅଞ୍ଚଳର ଏସ୍ପି ଉତ୍ତର ଦେବେ ଆଉ ଯଥାଶୀଘ୍ର ସେମାନଙ୍କୁ ଚାକିରିରୁ ବହିଷ୍କାର କରିବେ। ଯଦି ଚାକିରିରୁ ବହିଷ୍କାର ନ କରିବେ, ତାହେଲେ ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲା ଆମେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବୁ ଆଉ ୟାକୁ ସମର୍ଥନ କରିବୁ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।